ରାଜ୍ୟ ସରକାରଙ୍କ ଅଜବ ନୀତି, ପାର୍କିଂ ବ୍ୟବସ୍ଥା ନ କରି ଆଦାୟ ହେଉଛି ଜୋରିମାନା। ବିଭାଗର ପଦକ୍ଷେପ ନେଇ ଅସନ୍ତୁଷ୍ଟ ଟ୍ରକ୍ ମାଲିକ। ତୁରନ୍ତ ପାର୍କିଂ ବ୍ୟବସ୍ଥା କରିବାକୁ ମାଲିକ ସଂଘର ଦାବି। ରାଉରକେଲା ସହରରେ 8000ରୁ ଅଧିକ ଟ୍ରକ୍ ଓ ଡମ୍ପର ରହିଛି, ହେଲେ ପାର୍କିଂ ପାଇଁ ରହିଛି ମାତ୍ର ଗୋଟିଏ ସ୍ଥାନ। ସହରର ବାଲୁଘାଟଠାରେ ନିର୍ମିତ ଟ୍ରକ୍ ଟର୍ମିନାଲରେ ମାତ୍ର 200 ଟ୍ରକ୍ ପାର୍କିଂ ପାଇଁ ସୁବିଧା ରହିଛି। ତେଣୁ ବାଧ୍ୟ ହୋଇ ଅନ୍ୟ ସ୍ଥାନରେ ପାର୍କିଂ କରୁଛନ୍ତି ଟ୍ରକ୍ ମାଲିକ। ସେପଟେ ବେଆଇନ ପାର୍କିଂ ନାମରେ ଟ୍ରକ୍ ମାଲିକଙ୍କଠାରୁ ହଜାର ହଜାର ଟଙ୍କା ଜୋରିମାନା ଅର୍ଥ ଆଦାୟ କରୁଛି ପରିବହନ ବିଭାଗ। ପାର୍କିଂ ପାଇଁ ବ୍ୟବସ୍ଥା ନ କରି ଏପରି ଫାଇନ୍ ଆଦାୟକୁ ବିରୋଧ କରିଛି ଟ୍ରକ୍ ମାଲିକ ସଂଘ।
ଯେଉଁଠି ଗାଡ଼ି ଆମେ ରଖିଲୁ, ସେଇଠି ଆମେ ଫାଇନ୍ର ଶିକାର ହେଲୁ। ଯେଉଁଠି ଆମେ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ, ଆମେ ରାସ୍ତା କଡ଼ରେ ଗାଡ଼ି ରଖିଲୁ, ସେଇଠି ଆଜି 20,000 ଫାଇନ୍, 30,000 ଫାଇନ୍, ଜବରଦସ୍ତି ଜୁଲୁମ କରୁଛନ୍ତି ସରକାର ଆମ ପ୍ରତି। ଯେଉଁକି ଆମେ ଗାଡ଼ି ଚଳକ ଚଲେଇବା ଗାଡ଼ି କଷ୍ଟକର ଆଜି ଦିନରେ। ଯେଉଁ ଅସୁବିଧାରେ ଆମେ ଗାଡ଼ି ସମ୍ମୁଖୀନ ହେଉଛୁ, କିସ୍ତି ଦେଇପାରୁନୁ। ତାପରେ ଏମାନେ ଆହୁରି 20,000 ଟଙ୍କା ଲେଖା ଫାଇନ୍ ଦେଇକି ଆମକୁ ଆହୁରି କଷ୍ଟରେ ଭୋଗ କରୁଛନ୍ତି। ଆମେ ଲାଷ୍ଟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟେ ଗୋଟେ ମାଲିକ ମାସେ ମାସେ ଗାଡ଼ି ଧରି ରଖିଲେ କିସ୍ତି କେଉଁଠି ଦେବେ ଆଉ ତାଙ୍କ ଘର କ'ଣ ଚଳିବେ, ପରିବାର କ'ଣ ଚାଲିବ?
କିଛି କଥା ଶୁଣୁନାହାନ୍ତି। ସେ ଗାଡ଼ିକୁ ମାନେ ଆମର I3MSରେ ବ୍ଲାକ୍ ଲିଷ୍ଟେଡ଼ ବି କରିଦେଉଛନ୍ତି। ସେ ଗାଡ଼ି ଆଉ ସେ ମାଇନ୍ସ ଭିତରେ ପଶି ପାରୁନି। ଏଇଭଳିଆ ସମସ୍ୟା ବହୁତ ଲାଗି ରହିଛି। କାରଣ ଯଦି ଆପଣ ଆନୁଷଙ୍ଗିକ ବ୍ୟବସ୍ଥା ଦେବେନି ଏବଂ କହିବେ ଯେ ଗାଡ଼ିକୁ ଫାଇନ୍ କରିବେ, ସେଇଟା ତ ଠିକ୍ ନୁହେଁ ଜିନିଷ।
ରାଉରକେଲା ସହରରେ 10ରୁ ଅଧିକ ଟ୍ରକ୍ ପାର୍କିଂ ସ୍ଥଳ ନିର୍ମାଣ କରିବା ପାଇଁ ବିଭିନ୍ନ ଟ୍ରକ୍ ମାଲିକ ସଂଘ ଦାବି କରି ଆସୁଛି। କୋଇଡ଼ା, ଟେନ୍ସା, ବରସୁଆଁ, ଖଣ୍ଡାଧାର ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରକ୍ ପାର୍କିଂ ସ୍ଥଳ ସହ ରାଉରକେଲାରେ ଟ୍ରାନ୍ସପୋର୍ଟ ନଗର ନିର୍ମାଣ କରିବା ପାଇଁ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପରାମର୍ଶ ଦେଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆରଏମ୍ସି କମିଶନର। ସହର ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ଅଧିକ ଟ୍ରକ୍ ପାର୍କିଂ ସ୍ଥଳ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ତେଣୁ ରାଉରକେଲାକୁ ଦୈନିକ ହଜାର ହଜାର ଟ୍ରକ୍ ଟ୍ରେଲର ଆସୁଛି, ବାହାରକୁ ବି ଯାଉଛି, ମାଲ ନେଉଛି। ଗାଡ଼ି ରଖିବା ପାଇଁକା ମଧ୍ୟ ଆଉ ଯେଉଁ ଏଣ୍ଟ୍ରିର ପ୍ରୋଭିଜନ୍ ଅଛି ପ୍ଲାଣ୍ଟ ଭିତରେ, ସେ ମଧ୍ୟ ଇମିଡ଼ିଏଟଲି ହେଇପାରେ, ନ ହେଇପାରେ। ତେଣୁ କେଉଁଠି ରହିବେ, ତାପରେ ଯିବେ। ତେଣୁ ଏଠି ଟ୍ରକ୍ ଟର୍ମିନେସର ଆବଶ୍ୟକତା ଅଛି। ଯେତିକି ଏଠି କରାହେଇଛି, ମୁଁ ଆଶା କରୁଛି, କାରଣ ବହୁତ ଦିନଠୁ ଟ୍ରାନ୍ସପୋର୍ଟ ନଗର ହେବ ବୋଲିକା ରାଉରକେଲାରେ ଡିସାଇଡ଼୍ ହେଇଥିଲେ ମଧ୍ୟ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନି।
ଆମର ଚେଷ୍ଟା ଅଛି କି ରାଉରକେଲା ଭିତରେ କମ୍ ସେ କମ୍ ଟ୍ରକ୍ ରହିବ, କାରଣ ସେଠି ଭିତରେ ଟ୍ରକ୍ ଆସିବ ତ ଧୂଲ, ପଲ୍ୟୁସନ୍, ଆକ୍ସିଡେଣ୍ଟର ଭୟ ସବୁ ରହେ। ସେଥିପାଇଁ NH ସାଇଡ଼୍ରେ ଅଧିକା ଅଧିକ କେମିତି ଆମେ ଟ୍ରକ୍ ଆସୋସିଏସନ୍ ଆଉ ତାଙ୍କର ପାର୍କିଂ କରିବା, ତା ପାଇଁ ଆମେ ଚେଷ୍ଟାରତ ଅଛୁ। ତାପରେ ବି ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଛି ଯେ NH ଆଖାପାଖିର ଲ୍ୟାଣ୍ଡସରେ ଆହୁରି କେମିତି ଆମେ ଟ୍ରକ୍ ପାର୍କିଂ ବଢ଼ାଇବା, ତା ପାଇଁ ଜାଗା ଖୋଜ ଚାଲୁଛି। ତ ଯେହେତୁ ଏଠି ମାନେ ଇମିଡ଼ିଏଟ୍ ସରକାରୀ ଜମିନ ନା ହେଇକିରି ମୋଷ୍ଟଲି RSP ଜମିନ ଅଛି, ତାଙ୍କ ସାଙ୍ଗେ ବି ଆମେ ଯୋଗାଯୋଗ କରିବୁ କି କେମିତି ଟ୍ରକ୍ ପାର୍କିଂ ପାଇଁ ଆମେ ଆହୁରି ଜାଗା ବଢ଼ାଇ ପାରିବୁ।
ଯେ ପର୍ଯ୍ୟନ୍ତ ପାର୍କିଂ ପାଇଁ ପ୍ରଶାସନ ନିଷ୍ପତ୍ତି ନ ନେଇଛି, ସେ ଯାଏଁ ଫାଇନ୍ ଆଦାୟ ସ୍ଥଗିତ ରଖିବାକୁ ଟ୍ରକ୍ ମାଲିକ ସଂଘ ଦାବି କରିଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।